ନିର୍ବାଚନ ପରିପ୍ରେକ୍ଷୀରେ ଭଦ୍ରକର ମୁସଲିମ ଅଧ୍ୟୁଷିତ ପୁରୁଣା ବଜାର ଉପରେ ଏବେ ସମସ୍ତଙ୍କ ନଜର। ଏହି ଅଞ୍ଚଳର ଭୋଟର ନିର୍ଣ୍ଣାୟକ ଭୂମିକା ନେବାର ସମ୍ଭାବନା ଥିବାରୁ ବିଭିନ୍ନ ରାଜନୈତିକ ଦଳ ଏହି ଅଞ୍ଚଳରେ ସମାବେଶକୁ ଗୁରୁତ୍ୱ ଦେଇଛନ୍ତି। ମଦିନା ମଇଦାନରେ ଇତିମଧ୍ୟରେ ବିଜେଡି ଓ ବିଦ୍ରୋହୀ ତଥା ସ୍ୱାଧୀନ ପ୍ରାର୍ଥୀଙ୍କ ସମାବେଶ ପରେ କଂଗ୍ରେସ ପକ୍ଷରୁ ଏହି ବିଶାଳ ସମାବେଶ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଏହି ସମାବେଶରେ କଂଗ୍ରେସ ସଂଖ୍ୟାଲଘୁ ସେଲ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ଇମ୍ରାନ ପ୍ରତାପ ଗରିହି ଯୋଗ ଦେଇଥିଲେ। ସମାବେଶକୁ ସମ୍ବୋଧିତ କରି ଇମ୍ରାନ ପ୍ରତାପ କହିଥିଲେ ଯେ ଓଡ଼ିଶାରେ ଶାସନରେ ଥିବା ବିଜେଡି ଓ କେନ୍ଦ୍ରରେ ଶାସନରେ ଥିବା ବିଜେପି ଭିତରେ କିଛି ଫରକ ନାହିଁ। ରାଜ୍ୟସଭା ହେଉ କି ଲୋକସଭା ହେଉ, ବିଜେପିର ସମସ୍ତ ବିଲ୍ ଉପରେ ବିଜେଡିର ମୋହର ବାଜୁଛି। ଦୁଇଟି ଯାକ ଦଳ ବିକାଶ ନାଁରେ ଭୁଆଁ ବୁଲାଉଛନ୍ତି। ବିଜେଡିର 22 ବର୍ଷ ଶାସନ କାଳରେ ଭଦ୍ରକରେ କିମ୍ବା ପୁରୁଣା ବଜାରରେ ବିକାଶ ହୋଇନାହିଁ। ପୁରୁଣା ବଜାର ରାସ୍ତା କହିଦେଉଛି ବିକାଶ କ'ଣ ହୋଇଛି ବୋଲି କହିଥିଲେ ଇମ୍ରାନ। ଭାଇଚାରା ପ୍ରସଙ୍ଗରେ ଇମ୍ରାନ ପ୍ରତାପ କହିଥିଲେ ଯେ ଏଠି କିଏ ନିଜକୁ ମୁସଲମାନ କହି ଭୋଟ ମାଗୁଛି ତ କିଏ ନିଜକୁ ହିନ୍ଦୁ କହି ଭୋଟ ମାଗୁଛି, ମାତ୍ର କଂଗ୍ରେସ ଗୋଟିଏ ଦଳ ଯିଏ ମଣିଷ ପଣିଆକୁ ନେଇ ଭୋଟ ମାଗୁଛି। ଅଧ୍ୟକ୍ଷା ପ୍ରାର୍ଥୀ ଅମିତା ବାଳାଙ୍କ ପାଇଁ ସେ ଭୋଟ ଭିକ୍ଷା କରିବାକୁ ଆସିଛନ୍ତି ବୋଲି କହିଥିଲେ। ଏହା ହିଁ କଂଗ୍ରେସର ସ୍ୱତନ୍ତ୍ରତା ଓ ଏହା ହିଁ ଭାରତବର୍ଷର ବିଶେଷତ୍ୱ ବୋଲି କହିଥିଲେ ଇମ୍ରାନ। ସଭାକୁ ସମ୍ବୋଧିତ କରି କଂଗ୍ରେସ ନେତା ନଳିନୀକାନ୍ତ ମହାନ୍ତି କହିଥିଲେ ଯେ ଏଠାରେ ବିଜେଡି ଭିତରେ କ୍ଷମତା କନ୍ଦଳ ଚାଲିଛି। ବିକାଶର ନାରା ମିଛ। କ୍ଷମତା ପାଇଁ ଏବେ ବିଜେଡିର ଦୁଇ ଗୋଷ୍ଠୀ ପୁରୁଣା ବଜାରବାସୀଙ୍କୁ ପ୍ରତାରଣା କରିବାକୁ ବସିଛନ୍ତି। ଏଣୁ ବିକାଶ ଓ ଭାଇଚାରା ପାଇଁ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ବୋଲି କହିଥିଲେ ନଳିନୀକାନ୍ତ। ଅଧ୍ୟକ୍ଷା ପ୍ରାର୍ଥୀ ଅମିତା ବାଳା ଆଚାର୍ଯ୍ୟ ବିଜେଡି ଶାସନ କାଳରେ ବିକାଶର ଅସଲ ଚିତ୍ର ଭଙ୍ଗା କୁଆଁସ ସେତୁ ହିଁ ବଖାଣୁଛି ବୋଲି କହିଥିଲେ। କଂଗ୍ରେସ ଜିଲ୍ଲା ସଭାପତି ସୁବ୍ରତ ଦାସ, ପଦ୍ମାକର ଗୁରୁ, ମୁକିତ ଖାନ ଓ ଅନ୍ୟମାନେ ଭାଷଣରେ କଂଗ୍ରେସକୁ ଭୋଟ ଦେବାକୁ ନିବେଦନ କରିଥିଲେ। ପ୍ରାରମ୍ଭରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ଇମ୍ରାନଙ୍କୁ ଏକ ରୋଡ୍ ଶୋରେ ସଭାସ୍ଥଳ ମଦିନା ମଇଦାନକୁ ନିଆଯାଇଥିଲା। ଭଦ୍ରକରୁ ବ୍ୟୁରୋ ଚିଫ୍ ପ୍ରମୋଦ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
भद्रक कॉरपोरेशन के इलेक्शन में, म्यूनसिपलिटी के इलेक्शन में मैं यहाँ कांग्रेस प्रत्याशियों के लिए अपील करने आया था, वोट मांगने आया था और लोगों का समर्थन, लोगों का प्यार देख करके, रोड शो में जिस तरह से लोगों ने प्यार दिया, रैली में जिस तरह लोगों ने प्यार दिया और अभी जनसभा में, उससे ये मैसेज है, उससे ये क्लियर है कि कांग्रेस यहाँ पर सारी सीटें जीतने जा रही है और बहुत शानदार तरीके से चुनाव लड़ने जा रही है। कांग्रेस ही है जो महंगाई पर बात कर रही है, जो महिला सुरक्षा पर बात कर रही है, जो भारत में संपत्तियां बेची जा रही हैं सरकारी, उनके खिलाफ लड़ रही है। राहुल गांधी जी लोकतंत्र बचाने की लड़ाई लड़ रहे हैं, संविधान बचाने की लड़ाई लड़ रहे हैं। ये लड़ाई बहुत मुश्किल है। ऐसे में जो लोग हमें छोड़ के गए, जो हमारे साथ से गए, हम उनसे बस इतना कहना चाहते हैं कि कांटे गुल के साथ नहीं चल सकते हैं, बुजदिल खुल के साथ नहीं चल सकते हैं। रास्ते में जो छोड़ गया उसे जाने दो, सब राहुल के साथ नहीं चल सकते हैं। इस बड़ी लड़ाई में वही साथ खड़ा होगा, लोकतंत्र बचाने की इस लड़ाई में वही साथ खड़ा होगा जो सच में डॉक्टर बाबा साहब भीमराव अंबेडकर और महात्मा गांधी, पंडित नेहरू और मौलाना आज़ाद के ख्वाबों को आगे बढ़ाना चाहता है। तो देश में हर अमन पसंद इंसान को मैं पुकार रहा हूँ, हम लोग उनके बीच में जा रहे हैं। कांग्रेस इस लड़ाई को लड़ती रहेगी लगातार, एक आध दो हार जीत से मतलब नहीं, मायने नहीं, हम लगातार लड़ेंगे और 2024 में देश को फिर से कांग्रेस के साथ लेकर के आएंगे, ये हमारा विश्वास है। Thank you.
ମୋ ନାଁ ହେଉଛି ଆଡ଼ଭୋକେଟ୍ ଅମିତା ବାଳା ଆଚାର୍ଯ୍ୟ। ମୁଁ ଭଦ୍ରକ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ଲଢ଼ୁଛି। ଦେଖନ୍ତୁ, ଆମର କଂଗ୍ରେସ ହେଉଛି ବିକାଶର ଦଳ, ଜାତୀୟ ଦଳ, ଭାଇଚାରାର ଦଳ। ଆମେ ସବୁ କ୍ଷେତ୍ରରେ ଲୋକମାନଙ୍କର ପାଇଁକି କାମ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଲୋକମାନଙ୍କର ବିକାଶ, ଲୋକମାନଙ୍କର ଉନ୍ନତି, ଲୋକମାନଙ୍କର ସ୍ଥାୟିତ୍ୱ ହେଉଛି ଆମର ଦାୟିତ୍ୱ।